ଯେଉଁ କହୁଥିଲେ ଯେ ଆମେ ରାଜ୍ୟସଭା ଇଲେକ୍ସନ ପାଇଁ ମେଣ୍ଟ କରିଛୁ ଏବଂ ପରବର୍ତ୍ତୀ ସମୟରେ ପ୍ରଶ୍ନ ଉଠୁନି, ଆମେ କଂଗ୍ରେସ ସାଙ୍ଗରେ ମେଣ୍ଟ କରିବାର ପ୍ରଶ୍ନ ଉଠୁନି। ଯାହାଦ୍ୱାରା ମୁଁ କହିବାକୁ ଚାହେଁ, ଆମ ସଭାପତି ବିଭିନ୍ନ କମ୍ପାନୀ ଦ୍ୱାରା ପରିଚାଳନା ହେଉଛନ୍ତି। ଆ ସହିତ ଭିଡ଼ିଓ ଫଟୋ କାଢ଼ିକି AICCକୁ ପଠାଇବେ ଏବଂ ସେଠି ନାଁ ନେବେ, ବାକି ରାଜ୍ୟର କଂଗ୍ରେସକୁ ଡୁବେଇ ଦେବେ। ଏମିତି ଅନେକ ଲୋକ, ଆପଣମାନେ କଳାହାଣ୍ଡି ଜିଲ୍ଲାକୁ ଯାଆନ୍ତୁ, ଅନେକ ଲୋକ କଂଗ୍ରେସ ଦଳ ଛାଡ଼ିକି ଅନ୍ୟ ଦଳକୁ ଚାଲି ଯାଇଛନ୍ତି ସଭାପତିଙ୍କ, PCC ସଭାପତିଙ୍କ ଦ୍ୱାରା। ତାଙ୍କ ଜିଲ୍ଲାର ଲୋକ ଯେ ଗୋଟେ ସଭାପତି ହେଲା ପରେ ସମସ୍ତଙ୍କୁ ନେଇକି ଆଲୋଚନା କରିବା କଥା, ସମସ୍ତଙ୍କର ମତ ନେଇ କାର୍ଯ୍ୟ କରିବା କଥା, କିନ୍ତୁ ସେଇ ଜିନିଷ କେବେ ହେଲେ କୌଣସି ସଭା ସମିତି ହେଉ ଏବଂ କୌଣସି ନିର୍ବାଚନ ଲଢ଼ିବାର ହେଉ, ସେ ସମୟରେ କେବେ କାହାର ମତ ନିଅନ୍ତି ନାହିଁ। ସେ ନିଜକୁ ନିଜେ ଭାବନ୍ତି ମୁଁ ଗୋଟେ ହିଟଲର, ମୋ କଥାରେ ସବୁ ଚାଲିବାର ଅଛି, ମୋ ଚିନ୍ତାଧାରା ସବୁ ରହିବାର ଅଛି। ଯେ ଏଇ ଯେଉଁ ଭାବନା ରହିଛି, ସେ ଭାବନାରେ ମୁଁ ରାଜି ନାହିଁ, ସନ୍ତୁଷ୍ଟ ନାହିଁ ଏବଂ ତାଙ୍କର କଥାରେ ମୁଁ କଥା ମୁଁ ଶୁଣିବାର ନାହିଁ। ଏହା ହେଉଛି କଥା। ବାକି ଆପଣମାନେ ଚିନ୍ତା କରନ୍ତୁ, ଯେବେ ନୂଆପଡ଼ା ଇଲେକ୍ସନ୍ ହେଲା 2024 ସାଧାରଣ ନିର୍ବାଚନର କଥା ଟିକେ ମନେ ପକାନ୍ତୁ। 2000 ସାଧାରଣ ନିର୍ବାଚନରେ ଘାସିରାମ ମାଝୀକୁ ସ୍ୱାଧୀନ ଭାବେ କିଏ ଠିଆ କରାଇଥିଲା, ତାକୁ ଫାଇନାନ୍ସ କିଏ କରିଥିଲା, ଯାହାଦ୍ୱାରା ଶରତ ପଟ୍ଟନାୟକ ହାରୁ ବଦନାମ ହଉ, ଆର କାରଣ କିଛି ଖୋଜାଯାଉନି। ବାକି ଯେଉଁ ନୂଆପଡ଼ା ଇଲେକ୍ସନ୍ ଏବେ ବାଇ ଇଲେକ୍ସନ୍ ହେଲା, ସେହି ସମୟରେ ଘାସିରାମ ମାଝୀକୁ ମନ ଇଚ୍ଛା ଟିକଟ ଦେଲେ ଏବଂ ଉପକୂଳିଆ ନେତାଙ୍କୁ ସେଠି ଏଲାଉ ନାହିଁ, ତାଙ୍କର କିଛି କାମ ନାହିଁ। ଯଦି ଆମର କାମ କିଛି ତାଙ୍କ ପାଖରେ ନାହିଁ, ତାଙ୍କର କାମ ହେଲେ ମଧ୍ୟ ଆମ ପାଖରେ କିଛି ନାହିଁ। ଏକଥା ସ୍ପଷ୍ଟ ଭାବେ ଜାଣିବା ଦରକାର। ଏହା ହେଉଛି କଥା। ବାକି 2014ରେ ଯେଉଁ ରାଜ୍ୟସଭା ଇଲେକ୍ସନ୍ ହେଇଥିଲା, ଆପଣମାନେ ରଞ୍ଜୀବ ବିଶ୍ୱାଳଙ୍କୁ ପଚାରନ୍ତୁ, ସେ ରାଜ୍ୟସଭା ଇଲେକ୍ସନରେ ମୋର ଭୂମିକା କ'ଣ ଥିଲା, ସେ କଥା ମନେ ପକାଉନାହାନ୍ତି। ମୁଁ ମୋର ବ୍ୟକ୍ତିଗତ ଯେଉଁ ମୋତେ ମୁଁ ଯେଉଁ ଶିକାର ହେଇଥିଲି ବିଜେଡ଼ି ସରକାରଙ୍କ ଦ୍ୱାରା, ଯେଉଁ ନାନା ପ୍ରକାର ହଇରାଣ ହେଇଥିଲି, ତା ପ୍ରତିଶୋଧ ନେଲି। ମୁଁ ଖୁସି ଅଛି, ଶାନ୍ତି ଅଛି। ଆଉ ସଭାପତି ମୋତେ ଯେଉଁ ନିଲମ୍ବନ କରିଛନ୍ତି, ତାକୁ ମଧ୍ୟ ମୁଁ ସ୍ୱାଗତ କରୁଛି। ଆଉ ମୋ ନିଜ ଦମରେ, ନିଜ ଷ୍ଟ୍ରେନ୍ଥରେ ମୁଁ ତିଆରି ହେଇଛି। ନିଜ ଦମରେ, ନିଜ ଷ୍ଟ୍ରେନ୍ଥରେ ମୋ ଜିଲ୍ଲାରେ ମୁଁ କାର୍ଯ୍ୟ କରିକି ଦେଖେଇବି।
ଆପଣ ଯେଉଁ ସବୁ ଅଭିଯୋଗ ଆଣିଲେ, ତାକୁ ଦିଲ୍ଲୀ AICCକୁ ଜଣେଇବେ କି? ଆଉ କିଛି ଦିନ ତଳେ ଆପଣ ପିସି ସଭାପତି ସାଗର ଦାସଙ୍କ ଘରକୁ ଯାଇଥିଲେ, ସେଠି ପିସି ସଭାପତି ଆଲୋଚନା ହେଇଥିଲା, ଆପଣ କହିଥିଲେ ଆମ ଭିତରେ ସବୁ ଠିକ୍ ହେଇଯାଇଛି।
ଶୁଣନ୍ତୁ, ପ୍ରତିଶୋଧ ନେବାର ଅଛି, ସାଇଲେନ୍ସଲି ନେବାର ଅଛି। ଓପେନ୍ କରିବା ଦ୍ୱାରା ତମେ ତମର ପ୍ରତିଶୋଧ ନେଇପାରିବନି, ଶତ୍ରୁ ସଜାଗ ହେଇଯିବ।
ସାର୍, ଆପଣ କହିଲେ କଂଗ୍ରେସର ଗୋଟେ କ୍ରସ୍ ଭୋଟିଂ ହେଇଛି, କଂଗ୍ରେସର ଦୁଇ ଜଣ କ୍ରସ୍ ଭୋଟିଂ କରିଛନ୍ତି।
କଂଗ୍ରେସର ଦୁଇଟି କ୍ରସ୍ ଭୋଟ ହେଇଛି, ବିଜେଡ଼ିର ଦୁଇ ଜଣ ବିଜେଡ଼ିଙ୍କୁ ଆଗ ଭୋଟ ଦେଇଛନ୍ତି, କିନ୍ତୁ ବିଜେଡ଼ିର ଦୁଇଟା, ଗୋଟେ ବିଧାୟକ ଗୋଟେ ବିଧାୟିକା ପ୍ରକୃତରେ ବିଜେଡ଼ିକୁ ଭୋଟ ଦେଇଛନ୍ତି। ଯେଉଁ ଏଜେଣ୍ଟ ମାନେ ଥିଲେ ସେଇଠି ସୁଲା ସୁତୁରା ହେଇଛି। ଇଏ ସମୟ ଅନୁଯାୟୀ ଆପଣମାନେ ଜାଣିବେ ମୁଁ ଏଠି ମିଛ କହୁଥିଲି କି ସତ କହୁଥିଲି। ଦୁଇଟି କଂଗ୍ରେସ ଭୋଟ ଦିଲ୍ଲୀପ ରାୟଙ୍କୁ ଆସିଛି, ସେ କଥା ଛୁପା ଯାଇଛି। ଦୁଇଟି ବିଜେଡ଼ି ଭୋଟ ବିଜେଡ଼ିକି ଯାଇଛି, ତାକୁ ଉଲ୍ଟା କରାଯାଇଛି।
ତାହେଲେ କଂଗ୍ରେସର ପାଞ୍ଚଟା ଭୋଟ ହେଇଛି।
ନିଶ୍ଚୟ।
ଆପଣ ତିନି ଜଣ ଛାଡ଼ି ଆଉ ଦୁଇ ଜଣ କିଏ?
ଦୁଇ ଜଣ ନାଁ ମୁଁ କହିବିନି, ଆପଣମାନେ ଖୋଲତାଳ କରନ୍ତୁ, ସମୟ ଅନୁଯାୟୀ ଆପଣମାନେ ଜାଣିବେ।
ତାକୁ କାହିଁକି ଉଠେଇଲେ?
ଆପଣମାନେ ଚିନ୍ତା କରିବା ଦରକାର ଯେ ମୁଁ ମୋ ଏଜେଣ୍ଟ ରହିବି, ମୋ ପୁଅ ଆସିକି ଭୋଟ ଦେବ, ମୁଁ କାହାକୁ ଦେଲି, ମୁଁ କାହାକୁ କହିବି? କହିବାର ନାହିଁ। ଆଉ ଏସବୁ ସୁଲା ସୁତୁରା କେଉଁଠି ହେଉଛି?
ଆଉ ଜଣେ କିଏ?
ଆଉ ଜଣେ ଆପଣ ଚିନ୍ତା କରନ୍ତୁ, ମୁଁ ନାଁ କହିବିନି, ଧୀରେ ଧୀରେ ଆପଣମାନେ ଜାଣିବେ, ଖୋଲତାଳ କରନ୍ତୁ। ଆପଣମାନେ ତ ସବୁ ଜାଗାର ବିଭିନ୍ନ ଖବର ରଖୁଛନ୍ତି, ବିଭିନ୍ନ ଜାଗାରେ ପହଞ୍ଚି ପାରୁଛନ୍ତି, ବିଭିନ୍ନ ତଥ୍ୟ ଆପଣମାନଙ୍କ ପାଖରେ ଥାଉଛି। ଆପଣମାନେ ଖୋଜନ୍ତୁ, ନିଶ୍ଚୟ ବାହାରିବ। ବାପା ଏଜେଣ୍ଟ ରହିବ, ପୁଅ କାହାକୁ ଭୋଟ ଦେଲା ବାପା କହିବେ କି? କହିବେନି। ଆଉ ହିଣ୍ଟସ୍ ମୁଁ ଦେବିନି, ଆପଣମାନେ ଖୋଲତାଳ କରନ୍ତୁ, ନିଶ୍ଚୟ ବାହାର କରିପାରିବେ।
ଦକ୍ଷିଣ ଓଡ଼ିଶାର ଗୋଟେ।
କେଉଁ ଓଡ଼ିଶାର ମୁଁ କେଉଁଠି କହିବିନି, ଖୋଳତାଳ କରନ୍ତୁ।
ଆଚ୍ଛା, ବିଜେଡିରୁ ଯୋଉ କହିଲେ ବିଜେଡି କି ଭୋଟ ଦେଇଛନ୍ତି ବୋଲି, ତାଙ୍କୁ କଣ ଆଲର୍ଟ ହେଇଥିଲା ଗତ ସରକାରଙ୍କୁ ଦେବା ପାଇଁ?
ଶୁଣନ୍ତୁ, ଯିଏ ବିଜେଡ଼ି ଆଡ଼େ ଗୋଟେ ପାଦ, ବିଜେପି ଆଡ଼େ ଗୋଟେ ପାଦ ପକେଇକି ଯଦି କଂଗ୍ରେସ ଦଳକୁ ଉଠେଇ ବୋଲି ଚାହୁଁଛନ୍ତି, କଂଗ୍ରେସ ଦଳ କେବେ ହେବନି। ଆଉ ଯେଉଁମାନେ ପୁରୁଣା କଂଗ୍ରେସ ଲୋକ ଥିଲେ, 24 ବର୍ଷର ଶିକାର ହେଇଥିଲେ, ହଇରାଣ ହରକତ ହେଇଛନ୍ତି, ସେମାନଙ୍କୁ ଆମର ସଭାପତି ଜଣ ଜଣକୁ କରିକି ଦଳରୁ ନିଲମ୍ବନ କରୁଛନ୍ତି, ବାହାର କରୁଛନ୍ତି। ନିଜେ ଗୋଟେ ସଂଗଠନ ବନେଇକି ସେ ସଂଗଠନ ମୋର ହେଇକି ଥାଉ, ପାର୍ଟିର ନ ହେଇକି ଥାଉ ବୋଲି ଯେଉଁ ଚିନ୍ତାଧାରାରେ ଅଛନ୍ତି ତାକୁ ଆମେ ଗ୍ରହଣ କରିବାର ନାହିଁ। ହିଟଲର ଶାସନ ଯେମିତି ହିଟଲର ଶାସନ କଲା ସମୟରେ ମଧ୍ୟ ଅନେକ ଲୋକ ତାକୁ ପ୍ରତିବାଦ କରୁଥିଲେ। ଆଉ ଇଏ ତ ହିଟଲରର ଗୋଟେ ରୁମକୁ ସରିହେବନି, ଆ କଥା କିଏ ଶୁଣିବ, ଆ ପରି ଆର କଥାର କାର୍ଯ୍ୟ କିଏ କରିବ? ତାକୁ ମୁଁ ନିନ୍ଦା କରେ।
ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇ ଆପଣଙ୍କ ଲାଭ କଣ ହେଲା?
ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇକି ମୋତେ କିଛି ଲାଭ ହେଲା କି କ୍ଷତି ହେଇନି। ମୁଁ ମୋର ପ୍ରତିଶୋଧ ନେବା ପାଇଁ ଦିଲ୍ଲୀପ ରାୟଙ୍କୁ ମୁଁ ଭୋଟ ଦେଲି।
ସାର୍, ଆପଣ ତ ଚାହିଁଥିଲେ
କଂଗ୍ରେସ ରହିବ, ଆଉ କଂଗ୍ରେସ
ଆପଣ ଯେତେବେଳେ ତା ଘର
ଆସ୍ପିରାଣ୍ଟ ବି
ରହିବ।
ପାଖକୁ ଯାଇଥିଲେ, ଭକ୍ତ ଦାସଙ୍କ ଘର ପାଖକୁ ଯାଇଥିଲେ ଏ ରାଜ୍ୟସଭା ନିର୍ବାଚନ ପୂର୍ବରୁ, ସେଠି କୁଆଡ଼େ କମିଟମେଣ୍ଟ କରିକି ଆସିଥିଲେ ଯେ
ରହିପାରିଥାନ୍ତେ।
ମୁଁ ହାବଭାବ ଦେଖୁଥିଲି, ମୁଁ ମୋର ପ୍ରତିଶୋଧ ନେବା ପାଇଁ ସମୟ ଜଗିଥିଲି।
ସାର୍, ଆପଣଙ୍କର ଗୋଟେ ଫଟୋ ଭାଇରାଲ ହଉଛି ଦିଲ୍ଲୀପ ରାୟଙ୍କ ସାଙ୍ଗରେ।
ଯେଉଁ ଫଟୋଟା ଭାଇରାଲ ହେଉଛି ମୁଁ କହିଦେଉଛି, ସୁଧାଂଶୁ ଫୋକସ୍ ମିଡ଼ିଆର ସୁଧାଂଶୁ ଶେଖର ରାଉତ, ମୁଁ ଆଉ କିଏ କିଏ ଯାଇକି ଆମେ କଫି ପିଇବା ପାଇଁ ଯାଇଥିଲୁ। ଦିଲ୍ଲୀପ ରାୟ ଆସିଲେ, ସେଇଠୁ ବହୁତ ପୁରୁଣା ଫଟୋ, ସିଏ ନିଜକୁ ବାହାଦୁରୀ ନେବା ପାଇଁ ଏ ଫଟୋଟା ଛାଡ଼ି ଦେଇଥିବେ।
କିଏ?
ଇଏ ଆମର ସୁଧାଂଶୁ ରାଉତ ନିଜକୁ ବାହାଦୁର ନେବା ପାଇଁ ଫଟୋଟା ଛାଡ଼ି ଦେଇଥିବେ। ବାକି ଭାଇ ମୁଁ ସ୍ୱାଭିମାନ ଲୋକ ନା ପଦପଦବୀରେ ବିକ୍ରି ହୁଏ, ନା ପଦପଦବୀର ଲାଳାୟିତ ଥାଏ, ନା ପଇସାରେ ବିକ୍ରି ହୁଏ। ମୋତେ କିଛି ଆବଶ୍ୟକ ନାହିଁ। ଭଗବାନ ମୋତେ ସବୁ ଦେଇଛନ୍ତି। ମୁଁ ଚଳିବା ପାଇଁ, କିଛି ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସବୁ କିଛି ସୁବିଧା ମୋତେ ଭଗବାନ କରେଇ ଦେଇଛନ୍ତି। ମୋତେ କିଛି ଆବଶ୍ୟକତା ନାହିଁ।
ଆଚ୍ଛା, ଆପଣ ଆଉ ଗୋଟେ ଜିନିଷ, ଗୋଟେ ସାଂଘାତିକ ଅଭିଯୋଗ
କଂଗ୍ରେସ ଅଫିସ ଖୋଲା, କଂଗ୍ରେସ ଅଫିସ ଖୋଲା ରହିବ ନା ବନ୍ଦ ହେଇଯିବ? କଂଗ୍ରେସ ଅଫିସ ଖୋଲା ରହିବ ନା ବନ୍ଦ ହେଇଯିବ?
କଂଗ୍ରେସ ଅଫିସ ତ ଅଧେ ଦିନ ବନ୍ଦ ହେଉଛି।
ରମେଶ ଭାଇ, ଆପଣ ଆଉ ଗୋଟେ ସାଂଘାତିକ ଅଭିଯୋଗ ଆଣୁଛନ୍ତି ସାଗର ଦାସଙ୍କ ନାଁରେ। ତାଙ୍କର ଭକ୍ତ ଦାସଙ୍କର ତ ଦିଲ୍ଲୀପ ରାୟଙ୍କ ସହିତ ଭଲ ସମ୍ପର୍କ, ତାଙ୍କ ପୁଅର ବାହାଘର ବି ହେଇଥିଲା ମେଫେୟାରରେ।
ଆମର ରାୟପୁର ସେ ବିଲ୍ କିଏ ଦେଇଥିଲା? କିଏ ଦେଇଥିଲେ? କାଢ଼ନ୍ତୁ, ବାହାରିବ। ବାକି ବର୍ଷ ବର୍ଷ ଯେଉଁ ମେଫେୟାର ରହୁଥିଲେ ସେ ବିଲ୍ କିଏ ଦେଇଥିଲା?
ଯୋଉ ବାଲି ମାଫିଆ।
ସେଇଟା ବାହାର କରନ୍ତୁ।
ଅପେକ୍ଷା ଥିଲା ରମେଶ ଜେନାଙ୍କ ପ୍ରତିକ୍ରିୟାକୁ। ନିଲମ୍ବିତ ହେବା ପରେ ରମେଶ ଜେନା ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି। ପ୍ରଥମ ଥର ନିଜର ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଯାହା ଅନୁମାନ କରାଯାଉଥିଲା, ଯାହା ମଧ୍ୟ ଚର୍ଚ୍ଚା ହେଉଥିଲା କି 24 ବର୍ଷର ବିଜୁ ଜନତା ଦଳ ସରକାର ଯେଉଁଭଳି ତାଙ୍କ ଉପରେ ଅତ୍ୟାଚାର କରାଯାଇଥିଲା, ଯେଉଁଥିପାଇଁ ସେ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଛନ୍ତି ଏବଂ ନିଜେ ମଧ୍ୟ କହିଛନ୍ତି କାହିଁକି ସେ ଭୋଟ ଦେଲେ ଦିଲ୍ଲୀପ ରାୟଙ୍କୁ। ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି ଏବଂ ସ୍ପଷ୍ଟ ଭାବରେ କହିଛନ୍ତି ମୁଁ ଏଇଥିପାଇଁ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଲି। ରମେଶ ଜେନା ରଖିଛନ୍ତି ପ୍ରତିକ୍ରିୟା। ସାନଖେମୁଣ୍ଡି ବିଧାୟକ ରମେଶ ଜେନା ପ୍ରେସମିଟ୍ କରିଛନ୍ତି। କଂଗ୍ରେସରୁ ନିଲମ୍ବିତ ହେବା ପରେ ରମେଶ ଜେନାଙ୍କ ପ୍ରଥମ ପ୍ରତିକ୍ରିୟା ସାମ୍ନାକୁ ଆସିଛି। କ୍ରସ୍ ଭୋଟିଂ ପରେ ଆକ୍ସନ ନେଇଛି କଂଗ୍ରେସ ଏବଂ ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେଇଥିଲେ ରମେଶ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂକୁ ନେଇ ଓଡ଼ିଶା ରାଜନୀତି ସରଗରମ ଥିବାବେଳେ କଟକର ଦୁଇ ବିଜେଡିର ବିଧାୟକ କ୍ରସ୍ ଭୋଟିଂ କରିବା ପରେ ଏବେ ଦଳ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆରମ୍ଭ କଲାଣି। ଏଭଳି ପରିସ୍ଥିତିରେ କଟକ ରାଜନୀତିରେ ବିଜେଡିର ଅସ୍ତିତ୍ୱ ଏବେ ସଙ୍କଟରେ ଥିବା ନେଇ ହୋଇଥିବା ଚର୍ଚ୍ଚାକୁ ନେଇ ମତ ରଖିଛନ୍ତି କଟକର ମେୟର ତଥା ବିଜେଡିର କୋଷାଧ୍ୟକ୍ଷ ସୁଭାଷ ସିଂ। ବିଜେପିର ଅପରେସନ ଲୋଟସ୍ କଟକରେ କୌଣସି ପ୍ରଭାବ ପକାଇ ପାରିବ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏଥିସହିତ କଟକ ସହର ଜିଲ୍ଲାରେ ବିଜେଡିର ସଂଗଠନ ଅତି ମଜବୁତ ରହିଛି। ନବୀନ ବାବୁଙ୍କ ନେତୃତ୍ୱ ଉପରେ କଟକବାସୀଙ୍କର ବିଶ୍ୱାସ ରହିଛି ବୋଲି କହି ବିଜେଡି ଏକ ବିରାଟ ପରିବାର ଏବଂ ଏଠାରେ ନେତାଙ୍କର କୌଣସି ଅଭାବ ନାହିଁ ବୋଲି କହିଛନ୍ତି। ଦଳ ପାଖରେ ଦେବୀ ମିଶ୍ର, ପ୍ରତାପ ଜେନାଙ୍କ ଭଳି ଅଭିଜ୍ଞ ତଥା ଟାଣୁଆ ନେତା ଅଛନ୍ତି। ଏହା ବ୍ୟତୀତ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଯଦି କେହି ଦଳ ଛାଡୁଛନ୍ତି କୌଣସି ଫରକ ପଡ଼ିବନି।